ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ୱିଥ୍ ୟୁକୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଆମେମାନେ ଚ୍ୟାନେଲରେ ଗୋଟେ କନସେପ୍ଟ ଆମେ ଆରମ୍ଭ କରିଥିଲେ, ତ ଯେଉଁଥିରେ ଆମେ ପିଲାମାନଙ୍କର ଜନ୍ମଦିନକୁ ସେଲିବ୍ରେଟ୍ କରୁଥିଲେ। ଗୋଟେ ନୂଆ ପ୍ରକାରର ଢଙ୍ଗରେ ଆମେ ଜନ୍ମଦିନକୁ ସେଲିବ୍ରେଟ୍ କରୁଥିଲେ। ତ ସେଇ କ୍ରମରେ ଆଜି ଆମର ଆଉ ଜଣେ ପିଲା ସାଇରାଜ, ତାଙ୍କର ଆଜି ଜନ୍ମଦିନ। ତେଣୁ ସେଇ ଜନ୍ମଦିନ ଅବସରରେ ଆମେ କ'ଣ କରିବା ନା, ତାଙ୍କର ଜନ୍ମଦିନକୁ ଗୋଟେ ନୂଆ ପ୍ରକାରରେ ସେଲିବ୍ରେଟ୍ କରିବା, ତାଙ୍କ ବିଷୟରେ ଭଲ ଭାବରେ ଜାଣିବା ଏବଂ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା। ଆଶା କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତେଣୁ ଏବେ ମୁଁ ସାଇରାଜକୁ ଏଠିକି ଡାକିବି, ତ ସେ ଆସିବେ। ସାଇରାଜ, ତୁମକୁ କାର୍ଯ୍ୟକ୍ରମକୁ ସ୍ୱାଗତ ଆଉ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ତୁମର ଜନ୍ମଦିନ ଅବସରରେ। ତ ଜନ୍ମଦିନରେ ଆଜି ଆମେ ସାଇରାଜଙ୍କ ଠାରୁ କିଛି ନୂଆ ନୂଆ କଥା ଶୁଣିବା, କିଛି ତାଙ୍କ ବିଷୟରେ ଜାଣିବା। ସାଇରାଜଙ୍କ ବିଷୟରେ ଯେଉଁ କଥା ସବୁ ଆମକୁ ଅଜଣା ଅଛି, ଅଛପା ଅଛି, ମାନେ ଯେଉଁଗୁଡ଼ା ସିକ୍ରେଟ୍ ହେଇକି ରହିଛି, ତ ସେ ସିକ୍ରେଟ୍ର ଆଜି ଆମେ ମାନେ ତାକୁ ମାନେ କ'ଣ କରିବା, ବକ୍ସକୁ ଓପନ୍ କରିବା, ନୁହେଁ କି? ତେଣୁ ସାଇରାଜ, ମୋତେ କୁହ ଯେ ତୁମର ନାଁ ତ ହେଉଛି, ଆମେ ତ ଜାଣିଛୁ ସାଇରାଜ, ତ ତୁମର ପୁରା ନାଁ କ'ଣ?
ଶୁଭମ ସାଇରାଜ ମହାପାତ୍ର।
ଶୁଭମ ସାଇରାଜ ମହାପାତ୍ର। ଏମିତି କାହିଁକି ହେଲା? ମାନେ ଶୁଭମ ପୁଣି ସାଇରାଜ କାହିଁକି, ଦୁଇଟା କାହିଁକି ଲାଗିଲା?
ଜାଣିନି, ଘରେ ଦେଇଥିଲେ। ମୁଁ ଜାଣିନି, ଘରେ ଦେଇଥିଲେ।
ଘରେ ଦେଇ ଦେଇଛନ୍ତି ନା କି? ତେଣୁ ଶୁଭମ ସାଇରାଜ ମହାପାତ୍ର। ମୋର ଆଉ ଗୋଟେ କଥା ପଚାରିବା ପାଇଁ ଏଠି ଟିକେ ମାନେ ଭାରି ଇଚ୍ଛା ହେଉଛି ଯେ ଯେହେତୁ ଶୁଭମ ସାଇରାଜ ମହାପାତ୍ର, ତ ମୋତେ ଖାଲି କୁହ ଯେ ଯେହେତୁ ପ୍ରଥମେ ଶୁଭମ ଅଛି, ତାହେଲେ ତ ଶୁଭମ ନାଁରେ ତୁମେ ଟିକେ ବେଶୀ ମାନେ ବିଖ୍ୟାତ ହେଇଯିବା କଥା, ସାଇରାଜ ନାଁରେ କାହିଁକି ବିଖ୍ୟାତ ହେଲା? କିଛି କାରଣ ଅଛି?
ଛୁଆଙ୍କୁ ଯେଉଁଟା ଭଲ ଲାଗିଲା ସେଟା ଡାକିଲି।
ମାନେ ଛୁଆଙ୍କୁ ଯେଉଁଟା ଭଲ ଲାଗିଲା ନା କି? ଆଉ ମାନେ ଛୁଆଙ୍କୁ ତୁମ ନାଁଟା ଭଲ ଲାଗେ ନା ଆଉ କିଛି କ୍ୱାଲିଟି ତୁମର ଭଲ ଲାଗେ?
ନା, ସେ ସବୁ ଭଲ।
ସବୁ ଭଲ ଲାଗେ ଛୁଆଙ୍କୁ ନା କି? ତୁମେ ଛୁଆଙ୍କର ସବୁ ପ୍ରିୟ ନା କି, ସାଙ୍ଗମାନଙ୍କର ପ୍ରିୟ ଏ ନା? ଆଉ ଟିକେ ଘୁଞ୍ଚି ଆସ ମୋ ପାଖକୁ। ତ ମୋତେ ସାଇରାଜ କୁହ ଯେ ବାପାଙ୍କର ନାଁ କ'ଣ, ମାଆଙ୍କର ନାଁ କ'ଣ?
ଉତ୍କଳ କେଶରୀ ମହାପାତ୍ର ବାପାଙ୍କ ନାଁ, ମା ନାଁ ମଧୁସ୍ମିତା ମହାପାତ୍ର।
ଆଉ ଘରେ କିଏ କିଏ ସବୁ ଅଛନ୍ତି?
ଘରେ ଜେଜେବାପା, ଜେଜେମା, ଦାଦା, ଖୁଡ଼ି ଆଉ ସାନ ଭାଇ।
ସମସ୍ତେ ଅଛନ୍ତି ନା କି? ପୁରା ମାନେ ବଡ଼ ଫ୍ୟାମିଲି, ସବୁ ପ୍ରକାରର ସମ୍ପର୍କ ସାଇରାଜଙ୍କର ଘରେ ପୁରା ଭରପୁର ହେଇକି ରହିଛି ନା କି? ତ ଆମେ ଜାଣିଛନ୍ତି ଯେ ଅନେକଙ୍କ ଘରେ ମାନେ ବହୁତ ଜାଗାରେ ଏମିତି ହେଇଥାଏ ଯେ ବାପା ମା ଭାଇ ଭଉଣୀ କେବଳ ଆଙ୍କୁ ଛାଡ଼ିଦେଲା ପରେ ଅନ୍ୟ ମାନେ ସମ୍ପର୍କ ଆଜିକା ଟାଇମ୍ରେ ବହୁତ କମ୍ ଦେଖିବାକୁ ମିଳୁଛି। କିନ୍ତୁ ମାନେ ଆମେ ସମସ୍ତଙ୍କ ସହିତ ମିଶିକି ରହିବା, ତାର ଗୋଟେ ଆନନ୍ଦଟା ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାରର, ଏ ନୁହେଁ କି? ତ ଜେଜେବାପା ଆଉ ଜେଜେମା ଏମାନଙ୍କ ସହିତ ତୁମର ସମ୍ପର୍କ କେମିତିକା?
ଭଲ।
ମାନେ କେତେ ମଜା କରନ୍ତି ସେ?
ସବୁବେଳେ।
ମାନେ ଜେଜେବାପା ଆଉ ଜେଜେମା ମାନେ କେଉଁ କଥା ଗୁଡ଼ା ତୁମକୁ ଭାରି ଭଲ ଲାଗେ ଯେ ଇଚ୍ଛା ହୁଏ ଯେ ମୋ ଜେଜେବାପା ଜେଜେମା ହେଉଛନ୍ତି ସତରେ ବହୁତ ଭଲ?
କୁଆଡ଼େ ବୁଲିବାକୁ ଗଲେ ଜେଜେମା ସେ ମୋତେ ନେଇକି ଯାଆନ୍ତି, ଜେଜେବାପା କୁଆଡ଼େ ଗଲେ ଆଣନ୍ତି।
ହଁ, ଆଣନ୍ତି ନାଇଁ କି? ତୁମେ ଯଦି ସ୍କୁଲ ଯାଇଥିବ ଡେରି ହେଇଯିବ କିମ୍ବା ଅନ୍ୟ କୁଆଡ଼େ ପଳେଇଥିବ, ତାହେଲେ ଯାଇକି ଆଣନ୍ତି, ଏ ତ। ତେଣୁ ସତରେ ଯେ ଜେଜେବାପା ଆଉ ଜେଜେମାଙ୍କର ଭୂମିକା ଆମ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସେମାନେ ଥିଲେ ଆମକୁ ମାନେ ବହୁତ ମାନେ ଭଲ ଫିଲ୍ ହୁଏ। ତୁମେ ଯେତେବେଳେ ଛୋଟ ହେଇଥିବ ସେତେବେଳେ ଦେଖିଥିବ ଯେ ତାଙ୍କଠାରୁ ବିଭିନ୍ନ ପ୍ରକାର ଗପ ଶୁଣିବା ବହୁତ, ମାନେ ତାଙ୍କୁ ଦେଖି ଦେଖିକି ଆମେ ବଡ଼ ହେଇଥାନ୍ତି ବା ତାଙ୍କରି ସାଙ୍ଗରେ ମିଶି ମିଶିକି ଆମେ ବଡ଼ ହେଇଥାନ୍ତି, ଏ ନୁହେଁ କି? ତ ସାଇରାଜ, ମୋତେ କୁହ ଯେ ଆଜି ତୁମର ଜନ୍ମଦିନ, ତ ସେ ଜନ୍ମଦିନରେ ମୋତେ ଖାଲି ଏତିକି କଥା ସମସ୍ତେ ଜାଣିବା ପାଇଁ ଚାହିଁବେ, ତୁମ ସାଙ୍ଗମାନେ ଜାଣିବା ପାଇଁ ଚାହିଁବେ, ଯେଉଁମାନେ ଏ ଭିଡ଼ିଓଟି ଦେଖୁଥିବେ ସେମାନେ ଜାଣିବା ପାଇଁ ଚାହିଁବେ ଯେ ତୁମେ କ'ଣ ଲକ୍ଷ୍ୟ ରଖିଛ। ଯେହେତୁ ତୁମେ କ୍ଲାସ୍ 10ରେ ପଢ଼ିଲଣି, ତ ତୁମର ଲକ୍ଷ୍ୟ କ'ଣ ରହିଛି, କ'ଣ ହେବା ପାଇଁ ଇଚ୍ଛା ରଖିଛ, କେଉଁ ପ୍ରଫେସନ୍ ତୁମକୁ ବହୁତ ଭଲ ଲାଗେ?
କଷ୍ଟିଂ କରି ବ୍ୟାଙ୍କିଙ୍ଗ ଲାଇନ୍ରେ ଯିବା।
ମାନେ କଷ୍ଟିଂ କରିକି ବ୍ୟାଙ୍କିଂ ଲାଇନ୍ରେ ଯିବ ନା କି? ତାମାନେ କଷ୍ଟିଂ କରିବ ମାନେ କମର୍ସ ଲାଇନ୍ରେ ତୁମେ ଯିବା ପାଇଁ ଚାହୁଁଛ, ଏ ନୁହେଁ କି? ମାନେ +2 ପରେ +3 କମର୍ସ କରିବ, ତାପରେ ଆକାଉଣ୍ଟିଂ ବା କଷ୍ଟିଂ ଏସବୁ କଲା ପରେ ତାପରେ ବ୍ୟାଙ୍କିଂ ଲାଇନ୍ରେ ଯିବ, ଏ ତ। ତ ବ୍ୟାଙ୍କିଂ ପାଇଁ ବ୍ୟାଙ୍କରେ ଜଏନ୍ କରିବା ପାଇଁ ହେଲେ ଗୋଟେ ଏକ୍ଜାମ୍ ଦେବା ପାଇଁ ପଡ଼େ, ଜାଣିଛ ସେ ଏକ୍ଜାମ୍ର ନାଁ? କିଛି ଆଇଡ଼ିଆ ଅଛି?
ହଁ, ଦାଦା ଏଇଥର ଦେଇଛି, ମୁଁ ଭୁଲି ଯାଇଛି ସେ ନାଁଟା।
ହଁ, ଟିକେ ବଡ଼ ପାଟିରେ କୁହ।
ଦାଦା ଦେଇଛି ଏଇଥର, ମୁଁ ଆଉ ଜାଣିନି ସେ ନାଁଟା।
ହଁ, ତେଣୁ ଆକ୍ଚୁଆଲି ଗୋଟେ IBPS ଅଛି। IBPS ଗୋଟେ କମନ୍ ଏକ୍ଜାମ୍ ଅଛି ସବୁ ବ୍ୟାଙ୍କ ପାଇଁ। ତ ସେଇ ଏକ୍ଜାମ୍ ଦେଇକି ଯେଉଁମାନେ କ୍ୱାଲିଫାଏ କରିବେ, ଯେଉଁମାନେ ରହିବେ ଟପ୍ରେ, ତ ସେଇମାନଙ୍କୁ ଉପର ଆଡ଼ୁ ଯେଉଁ ର୍ୟାଙ୍କିଙ୍ଗ ହେବ, ତ ସେଇ ର୍ୟାଙ୍କିଙ୍ଗରେ ଯେଉଁମାନେ ଆସିବେ ତ ସେମାନଙ୍କୁ ସୁଯୋଗ ମିଳିବ ବ୍ୟାଙ୍କରେ କାମ କରିବା ପାଇଁ। ତେଣୁ ତୁମକୁ ଲାଗୁଛି ଯେ ଯେତେବେଳେ ତୁମେ ସେଇ ଜାଗାରେ ପହଞ୍ଚିବ ଯେ ଏତେ ପିଲା କମ୍ପିଟ୍ କରୁଥିବେ, ତ ତୁମେ ତାଙ୍କ ସାଙ୍ଗରେ କମ୍ପିଟ୍ କରିକି ଭଲ ର୍ୟାଙ୍କ ରଖିପାରିବ ତ?
ଆୟା।
ତ ସେଇ ଅନୁସାରେ ଏବେଠୁ ବି ପ୍ରିପେୟାର ହେବା ପାଇଁ ପଡ଼ିବ। ତ ସେଇ ଅନୁସାରେ ଏବେଠୁ ପ୍ରିପାରେସନ୍ ଚାଲିଛି ତ?
ସେଇଭଳିଆ।
ନା, କେମିତିକା?
ସେଇଭଳିଆ।
ସେଇଭଳିଆ ଚାଲିଛି ନା କି? କାହିଁକି ସେଇଭଳିଆ କାହିଁକି ଚାଲୁଛି? କ'ଣ ପ୍ରୋବ୍ଲେମ୍ କ'ଣ ହେଉଛି? କେଉଁ ସବଜେକ୍ଟ ତୁମକୁ ଏନେ କ୍ଲାସ୍ 10ରେ କେଉଁ ସବଜେକ୍ଟଟା ତୁମର ମାନେ ସବୁଠାରୁ ପ୍ରିୟ?
ମ୍ୟାଥ୍।
ମ୍ୟାଥ୍ ସବୁଠାରୁ ପ୍ରିୟ। କାହିଁକି, ମୁଁ ତୁମକୁ ମ୍ୟାଥ୍ ପଢ଼ାଉଛି ବୋଲି?
ନା, ମୋତେ ଛୋଟବେଳୁ ଭଲ ଲାଗେ।
ଛୋଟବେଳୁ ଭଲ ଲାଗେ ନା? ମୁଁ ଭାବିଲି ଯେ ଯେହେତୁ ଭିଡ଼ିଓ ଚାଲିଛି ଆଉ ମୁଁ ଏଠି ତୁମକୁ ପଚାରୁଛି, ତୁମେ କହିବ ଯେ ଭାବିବ ଯେ ମ୍ୟାଥ୍ କଥା ନ କହିଲା ମାନେ କାଳେ ଖରାପ ଭାବିବେ। ସେମିତି ନୁହେଁ ତ? ମ୍ୟାଥ୍ଟା ଭଲ ଲାଗେ ନା କି? ତେଣୁ ସେଇଥିପାଇଁ ଟିକେ କମ୍ ପ୍ରାକ୍ଟିସ୍ କର ନା କି? ଏ ନା ସାଇରାଜ, ସେଇଥିପାଇଁ ମ୍ୟାଥ୍ଟା ଭଲ ଲାଗେ ବୋଲି ଟିକେ କମ୍ ପ୍ରାକ୍ଟିସ୍ କର କି?
ନା।
ଆକ୍ଚୁଆଲି ପ୍ରାକ୍ଟିସ୍ଟା କମିଯାଉଛି ନା? ଟିକେ ଭଲସେ ଠିଆ ହୁଅ। ପ୍ରାକ୍ଟିସ୍ କମିଯାଉଛି ନା?
ଆଜ୍ଞା।
ଯଦି ପ୍ରାକ୍ଟିସ୍ ଭଲ ହେଇପାରନ୍ତା, ତାହେଲେ 100ରୁ 100 ରଖିବା କିଛି ବି କଷ୍ଟ ନୁହେଁ।
ଆଜ୍ଞା।
କିନ୍ତୁ ପ୍ରାକ୍ଟିସ୍ ନିହାତି କମିଯାଉଛି, ଏ ନୁହେଁ କି? ତ ମୋତେ ସାଇରାଜ, ଏଠି ଗୋଟେ ସିକ୍ରେଟ୍ ଆଜି ଆମର ଓପନ୍ ହେବାର ଅଛି ଯେ ମୋତେ କୁହ, ଅନେକ ସମୟରେ ମୁଁ କ'ଣ କରିଥାଏ ନା ପ୍ରାକ୍ଟିସ୍ ଦେଇଥାଏ ଘରକୁ, ଏ ନୁହେଁ? ବହୁତ ସମୟରେ ଦିଆହେଇଥାଏ ଘରକୁ, ପ୍ରାକ୍ଟିସ୍ ଦିଆହେଇଥାଏ। ତ ଜନ୍ମଦିନରେ ନର୍ମାଲି କେହି ମିଛ କଥା କହିବା ଉଚିତ ନୁହେଁ, ନୁହେଁ କି? ଏଇଟା ଗୋଟେ ଇମୋସନ୍ର ଦିନ, ଆଜି ଗୋଟେ ଅଲଗା ପ୍ରକାର ଦିନ। ଆଜି ଦିନରେ ନର୍ମାଲି ମିଛ କଥା କୁହାଯାଏ ନା। ତ ମୋତେ ସାଇରାଜ କୁହ ଯେ ଯେତେବେଳେ ପ୍ରାକ୍ଟିସ୍ ତୁମକୁ ଦିଆଯାଏ, ତ ତୁମେ ଯେତେବେଳେ ଦେଖ ଯେ ସମୟ ସରି ଆସିଲାଣି, ପଢ଼ିବା ପାଇଁ ଇଚ୍ଛା ହେଉନି, ତ ଅନେକ ଥର ଏମିତି ହେଇଛି ତୁମେ ନୋଟ୍ରୁ ଦେଖିକି ଟିପ୍ ପକେଇଛ?
ହଁ।
ଏଇଟା ସତ ନା? ତେଣୁ ତା ଦ୍ୱାରା ଲାଭ ହୁଏ ନା କ୍ଷତି ହୁଏ?
କ୍ଷତି ହୁଏ।
କ୍ଷତି ହୁଏ। ଯଦି ତୁମେ ନୋଟ୍ରୁ ନ ଲେଖିକି ନିଜେ ଯଦି କରନ୍ତ, ତାହେଲେ ନିହାତି ଆହୁରି ଭଲ ଭାବରେ ବେଶୀ ଦିନ ପର୍ଯ୍ୟନ୍ତ ମନେ ରହନ୍ତା, ତ ଯେହେତୁ ଆମେ ସାଇରାଜକୁ କହିପାରିବା ସିଏ ଜଣେ ମ୍ୟାଥ୍ ଲଭର୍, ମାନେ ମ୍ୟାଥ୍କୁ ବହୁତ ଭଲ ପାଆନ୍ତି, ମ୍ୟାଥମେଟିକ୍ସକୁ ବହୁତ ଭଲ ପାଆନ୍ତି, ନୁହେଁ କି?
ଆଜ୍ଞା।
ତ ମୋତେ ସାଇରାଜ କହିବ ଯେ ଯେଉଁମାନଙ୍କୁ ମ୍ୟାଥ୍ ଭଲ ଲାଗେ ନା, ତ ସେଇମାନଙ୍କ ପାଇଁ ତୁମର ନିହାତି ତୁମର କ'ଣ ଏକ୍ସପିରିଏନ୍ସ ଅଛି, ସେ କଥା ମୋତେ କହିବ। ଯେ ଯେଉଁମାନଙ୍କୁ ମ୍ୟାଥ୍ ଭଲ ଲାଗେ ନା, ତ ମୋତେ କୁହ ଯେ ମ୍ୟାଥମେଟିକ୍ସ ପାଇଁ ଡର ଛଡ଼େଇବା ପାଇଁ ଆମେ କ'ଣ କରିବା ଦରକାର? କ'ଣ ତୁମର ଆଇଡ଼ିଆ ଅଛି?
ସିଏ ମେନ୍ ଗୋଟେ କଥା, କୋଶ୍ଚେନ୍ ଦେଖିଲା ବେଳକୁ ତାଙ୍କ କ'ଣ ହେଇଯିବ ଦେହ, ସେ କୋଶ୍ଚେନ୍ ଦେଖି ଜାଣିପାରିବେନି କେଉଁଟା କ'ଣ ହେବ, ସେଇଥିପାଇଁ।
ମାନେ କୋଶ୍ଚେନ୍ ଦେଖିକି ବୁଝିବାରେ ବହୁ ଜଣଙ୍କର ମାନେ ଅସାମର୍ଥ୍ୟ ମାନେ ଅସମର୍ଥ ଥାଆନ୍ତି। ମାନେ କୋଶ୍ଚେନ୍ ଦେଖିଦେଲା ମାନେ ସେମାନେ ବୁଝିବା ପାଇଁ କ'ଣ ଅଛି, କ'ଣ ଦେଇଛି ରେଜଲ୍ଟ, ମାନେ କେଉଁ ବାଟରେ ଗଲେ ହେବ, ତ ସେ କଥାକୁ ମନେ ପକାଇବା ପାଇଁ ମାନେ ସେମାନଙ୍କ ପାଖରେ ଧୈର୍ଯ୍ୟ ନଥାଏ, ଏ ନା? ତେଣୁ ଆମକୁ କୋଶ୍ଚେନ୍ ଭଲ ଭାବରେ ପଢ଼ିବାର ଅଛି, ବୁଝିବାର ଅଛି ଆଉ ଆଗକୁ ଯିବାର ଅଛି, ଏହା ତ? ତ ମୋତେ ସାଇରାଜ କୁହ ଯେ କ୍ଲାସ୍ 10ରେ ଆକ୍ଚୁଆଲି ବହୁତ ଗୁଡ଼ିଏ ରେସ୍ପନ୍ସିବିଲିଟି ଆସିବା କଥା। ପଢ଼ାଟା ମାନେ ଜଣେ କ୍ଲାସ୍ 2ର ଷ୍ଟୁଡେଣ୍ଟ, କ୍ଲାସ୍ 10ର ଷ୍ଟୁଡେଣ୍ଟ ଭିତରେ ବହୁତ ଡିଫରେନ୍ସ ଅଛି। କ୍ଲାସ୍ 2, 3ରେ ଯେତେବେଳେ ଆମେ ଛୋଟବେଳେ ମାନେ ଛୋଟ କ୍ଲାସ୍ରେ ଥାଆନ୍ତି, ଆମକୁ କହିବାକୁ ପଡ଼େ ଯେ ପଢ଼ ପଢ଼ ବୋଲି କହିବା ପାଇଁ ପଡ଼େ। କିନ୍ତୁ କ୍ଲାସ୍ 10ରେ ଗୋଟେ ରେସ୍ପନ୍ସିବିଲିଟି ଆସିଯାଇଥାଏ, ଆମକୁ ବହୁତ ଗୁଡ଼ିଏ ଆଇଡ଼ିଆ ଆସିଯାଇଥାଏ, ଆମେ ଟିକେ ବଡ଼ ହେଇଯାଇଥାନ୍ତି। ତେଣୁ ସେ ସମୟରେ ଆମେ ନିଜକୁ ନିଜେ ପଢ଼ିବା ଦରକାର, ଏହା ନୁହେଁ କି? କେମିତି କ'ଣ କଲେ ମୋର ଏ ସବଜେକ୍ଟ ସରିଯିବ, ଏଇ ଚାପ୍ଟର ସରିଯିବ, ପରୀକ୍ଷା ଭିତରେ ମୁଁ ଆକୁ ସବୁ ସାରିପାରିବି, ତ ଏଇ ଟାଇପ୍ର ଗୋଟେ ଆଇଡ଼ିଆ ଆମ ମୁଣ୍ଡ ଭିତରେ ଆସିବା ଦରକାର। ତ ସାଇରାଜ, ମୋତେ କୁହ ଯେ ଯେହେତୁ ତୁମେ କ୍ଲାସ୍ 10ରେ ଆସିକି 4 ମାସ ବିତେଇ ସାରିଲଣି, ତ ଆଜିକା ଦିନରେ ତୁମେ କେତେ ସମୟ ପରିଶ୍ରମ କରୁଛ?
ସେଇ ରାତି 10ଟା ନହେଲେ 10:30 ପର୍ଯ୍ୟନ୍ତ ପଢ଼ୁଛି, ନହେଲେ ସକାଳୁ 4ଟା।
ସତ କଥା କହିବ। ମାନେ ରାତି 10ଟା 10:30 ଯାଏଁ ପଢ଼ୁଛ, ତାପରେ ଭୋରୁ 4ଟାରୁ ଉଠି ପଢ଼ୁଛ। ଦିନ ସାରା ପ୍ରକୃତରେ ଭଲ ଭାବରେ ପଢ଼ୁଛ ଯେଉଁଦିନ ଛୁଟି ରହୁଛି, ନା ତୁମ ମନଟା ଅନ୍ୟ ଆଡ଼େ ଚାଲି ଯାଉଛି?
ସ୍କୁଲ ଗଲେ ଠିକ୍, ଘରେ ରହିଲା ବେଳକୁ ପାଠ ଇଚ୍ଛା ହେଉନି, ପଳଉଛି କୁଆଡ଼େ।
ମାନେ ଇଚ୍ଛା ହେଉନି ନା କି? ତୁମେ ଭାବିଥିବ ଯେ ଆଜି ମୁଁ ସକାଳୁ ପଢ଼ାଟା ଆରମ୍ଭ କରିବି ଭଲ ଭାବରେ, ମୋତେ ଏତେ ମାନେ ଗୁରୁଜୀ କହୁଛନ୍ତି, ସାର୍ ମାନେ କହୁଛନ୍ତି କି ଅନ୍ୟମାନେ ଘର ଲୋକ ସମସ୍ତେ କହୁଛନ୍ତି ଯେ ମୁଁ ଆଜି ଟିକେ ଭଲ ଭାବରେ ପଢ଼ିବି। ତୁମ ମାଇଣ୍ଡଟା ପୁରା ବଢ଼ିଆ ଥିବ ଯେ ନା, ପଢ଼ିଲେ ସିନା ବେଶୀ ମାର୍କ ରଖିବି, ବେଶୀ ମାର୍କ ରଖିଲେ ଆଗକୁ ଭଲ କରିବି। ଏମିତି କରିକି ଆରମ୍ଭ କରିଥିବ, ତାପରେ ବସିକି ପଢ଼ା ଆରମ୍ଭ କରୁ କରୁ ତାପରେ ଧୀରେ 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 ମନଟା କୁଆଡ଼େ ଢିଲା ହେଇଯିବ, ଏ ନା ନାହିଁ? ତ ଏଇ ଟାଇପ୍ର ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା ଆମକୁ ଟିକେ ସ୍ଥିରଚିତ ହେବା ପାଇଁ ପଡ଼ିବ। ତୁମେ ଦେଖିବ ଯେ ଗୋଟେ ଦିନ ଯଦି ତୁମେ କଷ୍ଟ କରିକି, ଗୋଟେ ଦିନ କଷ୍ଟ କରିକି ଧୈର୍ଯ୍ୟ ଧରିକି ଯଦି ତୁମେ ଭଲ ଭାବରେ ପଢ଼ିବ, କହିବ ଆଜି ମୁଁ କୁଆଡ଼େ ଯିବିନି, ପୁରା ପ୍ରତିଟି ମିନିଟ୍କୁ ଉପଯୋଗ କରିବି, ଗୋଟେ ଦିନ ଏମିତି ଆରମ୍ଭ ହେଇଗଲେ ତାପର ଦିନକୁ ଆଉ ତୁମେ ଡିଷ୍ଟର୍ବ ହେବନି। ଆଉ ଯେତେ ଦିନ ଯାଏଁ ତୁମେ ଆରମ୍ଭ କରିନଥିବ, ସେମାନେ ସେଇ ଟାଇପ୍ର ଦିନଟା ଯେଦିନ ଯାଏଁ ଆସିନଥିବ, ସେଦିନ ଯାଏଁ ତୁମେ ଖାଲି ଏମିତି କ'ଣ ହେଉଥିବ, ଖାଲି ତୁମକୁ ଲାଗୁଥିବ ଯେ ମୁଁ କରିବି କରିବି ବୋଲି ଭାବୁଥିବ, କିନ୍ତୁ କିଛି କରିପାରୁନଥିବ, ଏ ନୁହେଁ କି? ତେଣୁ ଏଇଟା ନିଜକୁ ନିହାତି କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ତ ସାଇରାଜ, ମୋତେ କୁହ ଯେ ତୁମେ ସାଇରାଜ ଗେମର ନାଁରେ ବିଖ୍ୟାତ, ଏ ନୁହେଁ କି? ସାଇରାଜ ଗେମର ନାଁରେ ବିଖ୍ୟାତ। ତୁମର ଘରେ ଯେଉଁ ଫୋନ୍ ଅଛି, ତ ସେଥିରେ ତୁମେ ଯେଉଁ ଅଛି ନେମ୍ ଦେବା ପାଇଁ ତୁମେ ପୁରା ସାଇରାଜ ଗେମର ଦେଇଦେଇଛ, ଏମିତି କାହିଁକି?
ମୋତେ ଭଲ ଲାଗେ ଗେମ୍ ଖେଳିବାକୁ।
ଗେମ୍ ଖେଳିବା ପାଇଁ ଭଲ ଲାଗେ ନା କି? ବରଂ ପାଠ ପଢ଼ା ଚୁଲିକି ଯାଉ, କିନ୍ତୁ ଗେମ୍ ଖେଳଟା ଆଗରେ ଥାଉ, ନା କି?
ଏବେ ସେମିତି ସିଚୁଏସନ୍ ଅଛି ନା ଏବେ ଟିକେ ବଦଳିଗଲେଣି?
ଏବେ ଛାଡ଼ି ଦେଇଛି।
ଏବେ ଛାଡ଼ି ଦେଇଛ ନା କି? ଛାଡ଼ିଦେବା ଉଚିତ ବି, କାହିଁକିନା କ୍ଲାସ୍ 10ରେ ଏଇ ଯେଉଁ କେତେ ମାସ ଆମକୁ ପୁରା ଭଲ ଭାବରେ ପରିଶ୍ରମ କରିବା ଦରକାର। ଆମେ ଯଦି ପୁରା ଭଲ ଭାବରେ ପରିଶ୍ରମ କରିଥିବା, ପୁରା ଗୋଟେ ଗୋଟେ ମିନିଟ୍କୁ ଉପଯୋଗ କରିଥିବା, ଦେଖ ଏ ସମୟରେ ଯଦି ତୁମେ ଏନ୍ଜୟ କରିବ ତାହେଲେ ରେଜଲ୍ଟ ବାହାରିଲା ପରେ ଦୁଃଖ ପାଇବ। ଯଦି ଏ ସମୟରେ କଷ୍ଟ କରିବ, ସବୁ ଏନ୍ଜୟମେଣ୍ଟ ଗୁଡ଼ାକୁ ଟିକେ ଚାପିଦେବ, ତାହେଲେ ପରୀକ୍ଷା ପରେ ତୁମକୁ ଭଲ ଲାଗିବ। ଏମିତି ହେଇନଥାଏ ଯେଉଁ ପରୀକ୍ଷା ପୂର୍ବରୁ ତୁମେ ପୁରା ପ୍ରେସରରେ ଥିବ, ଧର ପରୀକ୍ଷା ପୂର୍ବରୁ ତୁମେ ଭଲ ଭାବରେ ପଢ଼ୁଥିବ, ପରୀକ୍ଷା ସରିବା ପରେ ସେ ଯେଉଁ ଖୁସିଟା ସେଇ ପିଲା ଅନୁଭବ କରିପାରନ୍ତି ଯେଉଁମାନେ ପରିଶ୍ରମ କରୁଥାନ୍ତି। ଏହା ନୁହେଁ କି? ମନେ କରାଯାଉ ତୁମେ ଏଇ ଯେଉଁ କ୍ଲାସ୍ 10ରେ କୌଣସି ବନ୍ଧୁବାନ୍ଧବ ଘର ବାହାଘରକୁ ଯାଇନା, କାହାର ବ୍ରତ ଘରକୁ ଯାଇନା, କୌଣସି ଫଙ୍କସନ୍ ଆଟେଣ୍ଡ କରିନା, କୌଣସି ପର୍ବକୁ ଭଲ ଭାବରେ ଏନ୍ଜୟ କରିନା, ଏ ନୁହେଁ କି, କିଛି ବି କରିନା, ତାହେଲେ ଯେତେବେଳେ ପରୀକ୍ଷାଟା ସରିବ ସେତେବେଳେ ସେ ଯେଉଁ ଖୁସି ତାକୁ ମାନେ ଯେଉଁମାନେ ଅନୁଭବୀ ସେମାନେ କେବଳ ଅନୁଭବ କରିପାରିବେ। କିନ୍ତୁ ଯେଉଁମାନେ ବର୍ଷ ସାରା ବୁଲିଥିବେ, ବର୍ଷ ସାରା ଏନ୍ଜୟ କରିଥିବେ, ତାଙ୍କ ପାଇଁ କି ଖୁସି ଆଉ ଆସିବ? କାହିଁକିନା ସେମାନେ ତ ଏନ୍ଜୟ କରିଛନ୍ତି ନା, ଯେମିତି ନର୍ମାଲ୍ ଡେରେ ଏନ୍ଜୟ କରନ୍ତି ସେମିତି କ୍ଲାସ୍ 10ରେ ବି ଏନ୍ଜୟ କରିଛନ୍ତି। ଆଉ ଯେହେତୁ ସେମାନେ ଏନ୍ଜୟ କରିଥିବେ, ପରୀକ୍ଷା ସରିବାର ଖୁସି ଆଉ କିଛି ନଥିବ। ମୋ କଥା ବୁଝିପାରୁଛ ତ? ତେଣୁ ଆମେ ଯଦି ଆମ ମନକୁ କଣ୍ଟ୍ରୋଲ କରିବା, ମନଟା ସବୁବେଳେ ଅମାନିଆ, ମନଟା ସବୁବେଳେ ଚାହେଁ ସବୁବେଳେ ଖାଲି ତୁମକୁ ବିପରୀତ ଦିଗରେ ନେବ। ତୁମେ ପଢ଼ିବା ପାଇଁ ଚାହୁଁଥିବ, ମନ କହୁଥିବ ନା ନା ନା, ଏ ଟିକେ କ'ଣ ସେଠି କ'ଣ ଦୌଡ଼ା ଦୌଡ଼ି ହେଲେଣି, ସେଠି କ'ଣ ଖେଳିଲେଣି, ତାଙ୍କର କ'ଣ ବାଜିଲାଣି, ଗୋଟେ କ'ଣ ଡିଜେ ବାଜିଲାଣି ସେଠି, କି ମନେ କରାଯାଉ ଆମ ମାମୁଁ ଘର କ'ଣ ଫୋନ୍ କରିକି ମୋତେ ଡାକିଛନ୍ତି, ମୁଁ ସେଠିକି ଯିବି। ମନଟା ପ୍ରକୃତରେ ଅମାନିଆ। ମନଟା ସବୁବେଳେ ଚାହେଁ, ମନଟା ବା ଶତ୍ରୁ, ମନ ସବୁବେଳେ ଚାହେଁ ଯେ ତୁମେ ଯେଉଁ ଭଲ କାମ କରିବା ପାଇଁ ଚାହୁଁଥିବ ସିଏ ଖାଲି ନେଇଯାଉଥିବ ବିପରୀତ ଦିଗରେ। ତେଣୁ ଆମେ ଯଦି ମନକୁ କଣ୍ଟ୍ରୋଲ କରିପାରିବା, ଆମ ମନକୁ କଣ୍ଟ୍ରୋଲ କରିକି ରଖିପାରିବା କ୍ଲାସ୍ 10ରେ, ତାହେଲେ ଆମ ରେଜଲ୍ଟ ମାନେ ଭଲ ହେବାର ଗ୍ୟାରେଣ୍ଟି ମୁଁ 100% ଦେଉଛି। ବୁଝି ହେଉଛି ନା ନାହିଁ? ତେଣୁ ମନକୁ କଣ୍ଟ୍ରୋଲ କରିବା ତୁମେ ନିହାତି ଶିଖିବ। ଏଇ ଯେଉଁ ଆ ପରେ ଏଠୁ ଗଲା ପରେ ନିହାତି ମନକୁ କଣ୍ଟ୍ରୋଲ କରିବା ଶିଖିବ। ମାନେ ମୁଁ କହିଲି ନା, ମାନେ ସିମ୍ପଲ୍ ବାଟ ହେଲା ଆଜି ଗୋଟେ ଦିନ ଆମେ କଣ୍ଟ୍ରୋଲ କରିବା, ଆମେ ଆଉ ଆଗକୁ ଚାହିଁବାନି। ଆମେ କହିବା ଯେ ମୁଁ ଆଜି ଗୋଟେ ଦିନ ମୋ ମନକୁ କଣ୍ଟ୍ରୋଲ କରିବି। ଯଦି ଆଜିଟା କଣ୍ଟ୍ରୋଲ କରିଦେଲ ତାହେଲେ କାଲି କଣ୍ଟ୍ରୋଲ କରିବା ସହଜ ହେଇଯିବ। ତୁମେ ଯଦି କହିବ ନା ଆଜି ଦିନଟା ବୁଲାବୁଲି କରିଦିଏ, କାଲିକି ଆରମ୍ଭ କରିବି, ସେ କାଲି ଆଉ ବିଲକୁଲ ଆସିବନି, ପରୀକ୍ଷା ଆସିକି ପହଞ୍ଚିବ। ଏମିତି ହୁଏ ନା? ତୁମେ ବେଳେବେଳେ ଏମିତି ହେଇଥିବ ପରୀକ୍ଷା ଟାଇମ୍ରେ, ମାନେ ପରୀକ୍ଷା ଯେତେବେଳେ ଆସିଯିବ, ଧର ଆଉ 8 ଦିନ ଅଛି, ତୁମ ମନଟା ଗୋଟେ ଅଲଗା ପ୍ରକାର ହେଇକି ପଢ଼ିବା ପାଇଁ ଭାରି ମନ ହେଉଥିବ, ଏ ନୁହେଁ? ତୁମେ ଭାବୁଥିବ ଏ ପରୀକ୍ଷାଟା ସରିଯାଉ, ମୁଁ ପୁଣି ଆଉ ଥରେ ପୁରା ଏଇ ଯେଉଁ ମାନେ ଆ ପର ପରୀକ୍ଷାଟା ପାଇଁ ଆଉ ଏତେ ଦିନ ଯାଏଁ ଅପେକ୍ଷା କରିବିନି, ମୂଳରୁ ପଢ଼ିବି। ପୁଣି ଯେତେବେଳେ ପରୀକ୍ଷା ସରିଯିବ, ପୁଣି ଦେଖିଲା ବେଳକୁ କହିବ ନା ଆଜି ଗୋଟେ ଦିନ ଶୋଇଯାଏ, କାଲିକି ନହେଲେ ଆରମ୍ଭ କରିବି। ପୁଣି ଏମିତି ଗୋଟେ ଦିନ ଗୋଟେ ଦିନ ହଉ ହଉ ପୁଣି ଆର ପରୀକ୍ଷାଟା ପଳେଇ ଆସିବ, ଏ ନା ନାହିଁ? ଏକଥାର ମାନେ ଏକ୍ସପିରିଏନ୍ସ ଅଛି ତ? ତେଣୁ ସେଇଥିପାଇଁ ଆଉ ଆମକୁ ଆଉ ଏକ୍ସପେରିମେଣ୍ଟ କରିବା ପାଇଁ ସମୟ ନାହିଁ। କ୍ଲାସ୍ 10ରେ ଆଉ ଏକ୍ସପେରିମେଣ୍ଟ କରିବା ପାଇଁ ସମୟ ନାହିଁ। ଆମକୁ କାମ କରିବା ପାଇଁ ପଡ଼ିବ ଆଜିଠୁ, ଏବେଠୁ, ଏଠୁ ଗଲା ପରଠୁ। ବୁଝିହେଉଛି ନା ନାହିଁ? ବହୁତ କଥା କହିଦେଲିଣି। ମାନେ ସାଇରାଜ ଭାବୁଥିବେ ମୋ ଜନ୍ମଦିନରେ ମୋତେ ପୁରା ବୋର୍ କରିଦେଲେଣି। ସେମିତି କିଛି ନୁହେଁ, ଯାହା ବି କୁହାହେଉଛି ତୁମ ଭଲ ପାଇଁ କୁହାହେଉଛି, ଏ ନୁହେଁ କି? ମୋତେ ସାଇରାଜ କୁହ ଯେ ତୁମର ସବୁଠାରୁ ଭଲ ଖେଳ କେଉଁଟା, କେଉଁଟା ତୁମେ ଭାରି ଭଲ ପାଅ?
କ୍ରିକେଟ।
କ୍ରିକେଟ ଭଲ ପାଅ ନା କି? କେଉଁ କ୍ରିକେଟର ବହୁତ ପ୍ରିୟ?
ଧୋନି।
ଧୋନି ବହୁତ ପ୍ରିୟ ନା କି? ଧୋନିଙ୍କର ଜନ୍ମଦିନ?
ଗଲା 7 ଜୁଲାଇ 7।
ଜୁଲାଇ 7। ଅବଶ୍ୟ ମୋତେ ବି ଭଲ ଭାବରେ ଜଣା ନାହିଁ ଜୁଲାଇ 7, ମୁଁ ତୁମଠୁ ବୋଧେ ମାନେ ଜୁଲାଇ 7 ବୋଧେ ନା କି? ଆଚ୍ଛା ହଉ। ଆଚ୍ଛା, ଆଉ କ'ଣ ଭଲ ଲାଗେ? ଆଉ କ'ଣ ମାନେ ଟିଭି ମାନେ ଫିଲ୍ମ ଦେଖିବା କି କୁଆଡ଼େ ବୁଲାବୁଲି କରିବା ପାଇଁ ଯିବା, ଆଉ କ'ଣ ସବୁ ଭଲ ଲାଗେ?
ଫିଲ୍ମ ଦେଖେ ମୁଁ, ଯେତେବେଳେ ଫିଲ୍ମ ନୂଆ ନୂଆ ଫିଲ୍ମ ଥାଏ ବସିକି ଦେଖେ।
ହଁ,
ଆଉ ବୁଲିବା ପାଇଁ କୁଆଡ଼େ ହେଲେ ଯାଏ। ଆଉ
ବୁଲିବା ପାଇଁ କୁଆଡ଼େ ହେଲେ ଯାଅ। ଆଚ୍ଛା, ମୋତେ କୁହ ସାଇରାଜ ଯେ ତୁମେ ଘରେ ସମସ୍ତଙ୍କଠୁ କାହାକୁ ବେଶୀ ଭଲ ପାଅ?
ସାନ ଭାଇକୁ।
ଭାଇକୁ, ସାନ ଭାଇକୁ ବେଶୀ ଭଲ ପାଅ ନା କି? ସାନ ଭାଇ ସହିତ ମୁଁ ବହୁତ ଫଟୋ ଦେଖିଛି ନା କି? ଆଚ୍ଛା, ସାନ ଭାଇକୁ ବହୁତ ଭଲ ପାଅ ନା କି? ସାନ ଭାଇ ତୁମଠୁ କେତେ ବର୍ଷ ସାନ?
10 ବର୍ଷ।
10 ବର୍ଷ ସାନ। 10 ବର୍ଷର ଗ୍ୟାପ୍ ତୁମ ଦୁଇ ଜଣଙ୍କ ଭିତରେ ନା କି? ତେଣୁ ସେ ବହୁତ ସାନଟେ ହେଇଥିବ ନା କି? ତାମାନେ ଏବେ 4-5 ବର୍ଷର ହେଇଥିବ, ହେ ନା? ଆଚ୍ଛା, ମୋତେ କୁହ ସାଇରାଜ, ଗୋଟେ କଥା ଏଇଠି, ମାନେ ସାନ ଭାଇକୁ ଯେହେତୁ ବହୁତ ଭଲ ପାଅ, ତାହେଲେ ସାନ ଭାଇ ବି ତୁମକୁ ସେତିକି ଭଲ ପାଉଥିବ?
ହଁ।
ହେ ନୁହେଁ କି? ସାନ ଭାଇ ବି ବହୁତ ଭଲ ପାଉଥିବ। ମୋତେ କୁହ ଯେ ବେଳେବେଳେ ଆମକୁ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ ପଡ଼େ ଯେ ଆମେ ହେଉଛୁ ଏକ୍ଜାମ୍ପଲ୍। ଯେମିତି ଆମେ ଅନେକ ସମୟରେ କୁହନ୍ତିନି ଯେ ଗାନ୍ଧୀ ଆମର ଆଦର୍ଶ ହେବା ଦରକାର, ବା ଆମର ନେତାଜୀ ଆମର ଆଦର୍ଶ ହେବା ଦରକାର, ଆମେ ଜଣକୁ ଫଲୋ କରନ୍ତି। ତେଣୁ ଠିକ୍ ସେଇଭଳିଆ ଆମ ଘରେ ଆମେ ଯାହାକୁ ଭଲ ପାଉଛନ୍ତି, ଯେଉଁ ସାନ ଭାଇଟି, ତ ସେ ସାନ ଭାଇଟି ଆମକୁ ଫଲୋ କରିବ, ଏ ନୁହେଁ କି? ସେ ତୁମକୁ ଦେଖୁନଥିବ କି ଯେ ମୋ ଭାଇ କେମିତିକା, ମୋ ବଡ଼ ଭାଇ ଏମିତି। ମାନେ ଯଦି ତୁମେ ଭଲ କରିବ ତାହେଲେ ସେ ଗର୍ବର ସହିତ କହିବ, ଯେତେବେଳେ ସେ ମାନେ ଆଉ 5-10 ବର୍ଷ ଯିବ, ସେ ଗର୍ବର ସହିତ କହିବ ଯେ ମୋ ଭାଇ ଏଇଆ, ଏ ନୁହେଁ କି? ବୁଝିପାରୁଛ ତ? ତେଣୁ ତା ମାନେ ତୁମେ ହେଉଛ ତୁମ ଭାଇ ପାଇଁ ଏକ୍ଜାମ୍ପଲ୍। ତେଣୁ ଏ କଥା ତୁମେ କେବେ ଭାବିଛ ତ?
ଆଜ୍ଞା।
ତେଣୁ ତୁମେ ଯେମିତି ଯେତେ ଭଲ କରିବ, ତୁମ ଭାଇ ବି ତୁମ ରାସ୍ତାରେ ସେମିତି ଯିବ।
ଆଜ୍ଞା।
ଏହା ନା ନାହିଁ? ଆମେ ଦେଖିନାହାନ୍ତି ଯେ ଘରେ ଯଦି ଜଣେ ଯଦି ଭଲ କଲା, ବଡ଼ ଭାଇଟି ଯଦି ଭଲ କଲା, ତାହେଲେ ସାନ ଭାଇର ଅଟୋମେଟିକ୍ ପାଠ ଭଲ ହେଇ ଚାଲେ। କାହିଁକି ନା ସିଏ ଯେହେତୁ ଭାଇକି ଫଲୋ କରୁଥାଏ ଯେ ଭାଇ ପଢ଼ୁଛି, ମୁଁ ପଢ଼ିବି, ଏ ନୁହେଁ? ତେଣୁ ତୁମକୁ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ଦରକାର, ଏହା ତ? ତେଣୁ ସେଇଥିପାଇଁ ତୁମ ଭିତରେ ଯେଉଁ ମାନେ ଯେଉଁ ଅଛି ଯେ ଯାହା ମାନେ ଯେଉଁ ଟିକେ ଟିକେ ଯେଉଁ ଖରାପ ଗୁଣ ସବୁ ଥିବ, ତାକୁ ଛାଡ଼ିଦେବା ଦରକାର, ଏହା ନୁହେଁ କି? ଆଚ୍ଛା, ମୋତେ କୁହ, ସାନ ଭାଇ ସାଙ୍ଗରେ ତୁମେ କେତେ ଲାଗ?
ସବୁବେଳେ।
ସବୁବେଳେ ଲାଗ?
ସବୁବେଳେ ଝଗଡ଼ା।
ସବୁବେଳେ ଝଗଡ଼ା ଲାଗ ନା କି? ସାନ ଭାଇ କନ୍ଦାଅ କନ୍ଦାଅ, ତାପରେ ପୁଣି?
ତାପରେ ପୁଣି ମାଡ଼ଗୋଳ ଲାଗିବୁ, ପୁଣି କିଛି ସମୟ ପରେ ଚକୋଲେଟ୍ ଫକଲେଟ୍ ଆଣିଲେ ପୁଣି ମାନିଯିବ।
ଆଚ୍ଛା, ଆଉ ତୁମ ସାନ ଭାଇ ଆଉ ତୁମେ ଏ ଦୁଇ ଜଣ ଭିତରେ, ମାନେ ତୁମ ଦୁଇ ଜଣ ଭିତରୁ କାହାକୁ ବେଶୀ ଭଲ ପାଆନ୍ତି ବାପା ଏବଂ ମା?
ସାନକୁ।
ସାନକୁ ବେଶୀ ଭଲ ପାଆନ୍ତି, ଯେହେତୁ ଛୋଟଟେ ନା କି? ତୁମେ ବଡ଼ ହେଇଗଲଣି, ଏ ନୁହେଁ କି? ଆଚ୍ଛା, ହଉ। ମୋତେ କୁହ, ବାପା କେଉଁଠି ଅଛନ୍ତି?
ବୌଦ୍ଧରେ।
ବୌଦ୍ଧରେ ଅଛନ୍ତି। ମାନେ କ'ଣ କାମ କରନ୍ତି?
MGM ପ୍ଲାଣ୍ଟରେ ମ୍ୟାନେଜର ଅଛନ୍ତି।
MGM ପ୍ଲାଣ୍ଟରେ ମ୍ୟାନେଜର ଅଛନ୍ତି। ଆଚ୍ଛା, ହଉ। ଆଉ ଘରେ ମା ଅଛନ୍ତି ନା କି? ମା ମାନେ ଗୃହିଣୀ ନା କି, ହାଉସ୍ ୱାଇଫ୍।
ଘରେ କାମ, ରୋଷେଇ।
ଆଚ୍ଛା, ଆଉ କେଉଁ ସ୍କୁଲରେ ପଢ଼ୁଛ ସାଇରାଜ?
ଶିଶୁ ମନ୍ଦିର, ମଙ୍ଗଳପୁର।
ସରସ୍ୱତୀ ଶିଶୁ ମନ୍ଦିର, ମଙ୍ଗଳପୁର ନାଇଁ କି? ଆଚ୍ଛା, ମଙ୍ଗଳପୁରରେ ସରସ୍ୱତୀ ଶିଶୁ ମନ୍ଦିର ମଙ୍ଗଳପୁରରେ ତୁମେ ପଢ଼ୁଛ। ମୋତେ କୁହ ଯେ ଆମର ପ୍ରାୟ ସବୁ ସାର୍ମାନଙ୍କର ମାନେ ପାଠପଢ଼ା ଆମକୁ ଭଲ ଲାଗେ। ଯେଉଁମାନେ ଭଲ ପିଲା ସେମାନଙ୍କୁ ସମସ୍ତଙ୍କର ପାଠପଢ଼ା ଭଲ ଲାଗେ। ତଥାପି ତା ଭିତରେ ଜଣେ ଜଣେ ଆମ ପାଇଁ ସ୍ପେଶାଲ ଥାନ୍ତି, ଏ ନୁହେଁ କି? ଯେଉଁମାନଙ୍କର କ୍ଲାସ୍ ଆମକୁ ଭାରି ଖୁସି ଲାଗେ, ମାନେ ସେତେବେଳେ ଆମକୁ ଟିକେ ବି ହଲଚଲ ହେବା ପାଇଁ ଇଚ୍ଛା ହୁଏ ନା। ତ ତୁମର ବି ସେମିତି ଏକ୍ସପିରିଏନ୍ସ ଥିବ। କହିଲେ ଦେଖିବା ଯେ କେଉଁ ଗୁରୁଜୀ ବା କେଉଁ ଗୁରୁମାଙ୍କର କ୍ଲାସ୍ ତୁମକୁ ସବୁଠାରୁ ବେଶୀ ଭଲ ଲାଗେ?
ଖଲିଦ ଗୁରୁଜୀ।
ଖଲିଦ ଗୁରୁଜୀଙ୍କର କ୍ଲାସ୍ ବେଶୀ ଭଲ ଲାଗେ ନା କି? ଆଚ୍ଛା, ହଉ। ଯଦି ଗୁରୁଜୀ ଯଦି ଶୁଣୁଥିବେ, ତାହେଲେ ନିହାତି ଖୁସି ହେବେ ଯେ ସାଇରାଜକୁ ମାନେ ଆପଣଙ୍କ କ୍ଲାସ୍ ବହୁତ ଭଲ ଲାଗେ। ତ ଠିକ୍ ଅଛି ସାଇରାଜ, ମୋତେ କୁହ ଯେ ଘରେ ତୁମେ କିଛି ଦାୟିତ୍ୱ ନିଅ ନା କିଛି କର ନା?
ନା, ମାମାଙ୍କ ଦେହ କିଛି ଖରାପ ହେଲେ ଘର ପୋଛେ, ନା।
ଘର ପୋଛ। ଆଉ ଅନ୍ୟ ଟାଇମ୍ରେ ଅନ୍ୟ କିଛି କାମ କିଛି ଆଉ କର ନା? ନା କିଛି କରିବାର ଆବଶ୍ୟକତା ପଡ଼େ ନା, ଏ ନୁହେଁ କି? ଯଦି କେତେବେଳେ ତୁମକୁ ଧର କିଛି ଗୋଟେ କରିବା ପାଇଁ କୁହାଗଲା, ତୁମେ କଥା ମାନ ନା ଦୌଡ଼ିକି ପଳେଇ ଯାଅ କୁଆଡ଼େ?
ହଁ, ଆଣେ, ଯାହା ବାହାରୁ ଜିନିଷ ଯାହା ଆଣିବା
ଆଣିବା କଥା ହେଲେ ଆଣ ନା କି? ତ ଜନ୍ମଦିନରେ ମୋର ମାନେ ନିହାତି ଆମର ଜନ୍ମଦିନଟା ଗୋଟେ ସ୍ପେଶାଲ ଦିନ। ଆମେ ସବୁବେଳେ ଚିନ୍ତା କରିବା ଯେ ଏଇ ସ୍ପେଶାଲ ଦିନରୁ ଆମେ କିଛି ମାନେ ଭଲ କାମ କରିବା, କିଛି ଭଲ ଭାବରେ ନିଜକୁ ଗଢ଼ି ତୋଳିବା, ଆଗକୁ ଯେମିତି ଏ ବର୍ଷଟା ପୁରା ଭଲ ଭାବରେ ଆମକୁ ଯେମିତି କେହି ଖରାପ ନ କୁହନ୍ତୁ, ଆମେ ଯେମିତି ଭଲ ରାସ୍ତାରେ ଯିବା, ମାନେ ଆମର ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟ ହାସଲ ଦିଗରେ ଆମେ ଅଗ୍ରସର ହେବା। ତ ଏମିତି ଗୋଟେ ଆମେ ଗୋଟେ ସଂକଳ୍ପ ଏଇ ଜନ୍ମଦିନରୁ କରିବା ଉଚିତ, ଏ ନୁହେଁ କି? ତ ତୁମେ ମୋତେ କୁହ ଯେ ଆଜିକା ଦିନରୁ ତୁମେ କ'ଣ କରିବା ପାଇଁ ଗୋଟେ ମାନେ ଚିନ୍ତା କରିଛ ଯେ ଆଜି ଦିନରୁ ମୁଁ ଏଇ କାମଟା ଛାଡ଼ିଦେବି, ଏଇ କାମ କରିବି, ଏମିତି କିଛି ଚିନ୍ତା କରିଛ କି?
ମୋବାଇଲ ଅଳ୍ପ ଦେଖି।
ମୋବାଇଲ ଅଫ୍ କରିବ, ବହୁତ ବଢ଼ିଆ କଥାଟେ ଏଇଟା। ଗୋଟେ ଆକ୍ଚୁଆଲି ମୋବାଇଲ ପିଲାମାନଙ୍କ ପାଇଁ ଗୋଟେ କାଳ। ସମସ୍ତେ ଟିକେ ତାଳି ମାରିବ ଯେ ମୋବାଇଲ ପ୍ରକୃତରେ ମୋବାଇଲ ହେଉଛି ପିଲାମାନଙ୍କ ପାଇଁ ଗୋଟେ କାଳ। ଆଜିକା ଟାଇମ୍ରେ ପିଲାମାନେ ଏଇ ଯେଉଁ ପାଠପଢ଼ାରୁ ଦୂରେଇ ଯାଉଛନ୍ତି, ତାର ମୁଖ୍ୟ କାରଣ ହେଲା ମୋବାଇଲ। ତେଣୁ ତୁମେ ସେଇଟାକୁ ଆଜିଠୁ ଅଫ୍ କରିଦେବ ମାନେ କହୁଛ, ମାନେ ଏଇଟା ନିହାତି ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବ। ତେଣୁ ଆଶା କରିବି ଯେ ତୁମେ ଯେଉଁ ସଂକଳ୍ପ ନେଇଛ, ତ ସେଥିରେ ନିଶ୍ଚିତ ତୁମେ ସଫଳ ହେବ, ମୋବାଇଲକୁ ଅଫ୍ କରିବ ଏବଂ ତୁମର ଲକ୍ଷ୍ୟ ଦିଗରେ। ତୁମର ବର୍ତ୍ତମାନ ଟାର୍ଗେଟ୍ ହେଉଛି ଯେ କ୍ଲାସ୍ 10ରେ ଭଲ ମାର୍କ ରଖିବା, ଭଲ କଲେଜରେ ଯେମିତି ଆଡ଼ମିସନ୍ ହେବ, ଏହା ତ? ତେଣୁ ଏଇ ଟାର୍ଗେଟ୍ ନେଇକି ତୁମେ ଆଗକୁ ଯିବ। ତ ବର୍ତ୍ତମାନ ମୋତେ କୁହ ଯେ ତୁମର ଯେଉଁ ବହୁତ ସାଙ୍ଗ ସବୁ ଅଛନ୍ତି, ତ ସେ ସାଙ୍ଗମାନଙ୍କ ଭିତରେ ଜଣେ ସାଙ୍ଗଙ୍କର, ବହୁତ ସାଙ୍ଗ ତ ଭଲ ଥିବେ, ତ ସେ ସାଙ୍ଗମାନଙ୍କ ଭିତରୁ ତୁମେ ଏଠି କାହାକୁ ଡାକିବା ପାଇଁ ଚାହିଁବ?
ଶୁଭେଶ।
କାହାକୁ?
ଶୁଭେଶ।
ଶୁଭେଶ୍ୱର। ଶୁଭେଶ୍ୱର ଆସ। ତ ଶୁଭେଶ୍ୱର, ମୋତେ କୁହ ଯେ ସାଇରାଜକୁ ତୁମେ କେତେ ଭଲ ପାଅ?
ବହୁତ।
ବହୁତ ଭଲ ପାଅ ନା କି? ସାଇରାଜଙ୍କର ତାହେଲେ ସବୁ ଗୁଣ ବିଷୟରେ ତୁମେ ଜାଣିଥିବ, ଯେହେତୁ ତୁମେ ଜଣେ ଇଣ୍ଟିମେଟ୍ ଫ୍ରେଣ୍ଡ, ତେଣୁ ତୁମେ ବହୁତ କଥା ଜାଣିଥିବ ସାଇରାଜଙ୍କର। ତ ମୋତେ କୁହ, ସାଇରାଜଙ୍କର ଗୋଟେ ଭଲ ଗୁଣ କୁହ, କିଛି ଭଲ ଗୁଣ।
ମାନେ ସିଏ ବହୁତ ଟାଇମ୍ରେ ହେଲ୍ପିଂ ନେଚର୍, ଯାହା ବି କିଛି କୁହେ ସବୁବେଳେ ହେଲ୍ପ କରିଥାଏ, ପାଠରେ ହଉ କିମ୍ବା ଅନ୍ୟ କିଛି କାମରେ ବି।
ହଁ, ତେଣୁ ସାଇରାଜ ବହୁତ ହେଲ୍ପଫୁଲ୍, ଏଇଟା ମୁଁ ବି ଫିଲ୍ କରେ। ମୁଁ ଯେତେବେଳେ ବି ଦୂରରୁ ସବୁ ପିଲାଙ୍କୁ ଲକ୍ଷ୍ୟ କରିଥାଏ, ତ ତା ଭିତରେ ସାଇରାଜ ସେ ଟିକେ ଦୁଷ୍ଟାମି କରନ୍ତି, ଟିକେ ଏପଟ ସେପଟ ଏପଟ ସେପଟ ହୁଅନ୍ତି, ମୋଠୁ ବହୁତ ଗୁଡ଼ିଏ ମାନେ ଖାଆନ୍ତି ତ, କିନ୍ତୁ ହେଲେ ବି ତାଙ୍କ ମାନେ ସାଇରାଜଙ୍କ ଭିତରେ ଗୋଟେ ସବୁଠାରୁ ଭଲ ଗୁଣ ହେଲା ସେ ବହୁତ ହେଲ୍ପଫୁଲ୍। ସବୁ ପିଲାଙ୍କୁ ହେଲ୍ପ କରିବା କଥା ହେଲା ମାନେ ସେ ସାଇକେଲ ବ୍ୟାଗ୍ ପତ୍ର ଫୋପାଡ଼ି ଦେଇକି ସେ ମାନେ କୁଆଡ଼େ କୁଆଡ଼େ ପଳେଇଯିବେ, ତାର କିଛି ଠିକ୍ ଠିକଣା ନାହିଁ। ଏ କଥାଟା ମୁଁ ବି ଫିଲ୍ କରିଛି। ତେଣୁ ଏଇଟା ନିହାତି ଗୋଟେ ଭଲ ଗୁଣ। ସମସ୍ତଙ୍କ ପାଖରେ ଗୋଟେ ହେଲ୍ପଫୁଲ୍ ନେଚର୍, ମାନେ ହେଲ୍ପିଂ ନେଚର୍ଟା ନିହାତି ରହିବା ଆବଶ୍ୟକ। ମାନେ ଆମେ ନିହାତି ଆମକୁ ଜଣେ ଭଲ ମଣିଷ ହିସାବରେ ଦୁନିଆ ଜାଣିବା ଦରକାର। ଆମର ଯଦି ଆମେ ଭଲ ମଣିଷଟେ ହେଇଯିବା, ପାଠପଢ଼ା ଆମ ସାଙ୍ଗରେ ଯିବ ହିଁ ଯିବ। ମାନେ ଏଇଟା ମନେ ରଖ, ଯେଉଁମାନେ ଭଲ ମଣିଷ, ଭଲ ପିଲା, ପାଠପଢ଼ା ସେମାନଙ୍କର ନିଶ୍ଚିତ ଭଲ, କିନ୍ତୁ ଯେଉଁମାନେ ଭଲ ପାଠ ପଢ଼ୁଥାନ୍ତି ସେମାନେ ଭଲ ମଣିଷ ହେଇଥିବେ ଏମିତି କିଛି ଗ୍ୟାରେଣ୍ଟି ନାହିଁ। ବୁଝିପାରୁଛ ନା ନାହିଁ? ମାନେ ଯେଉଁମାନେ ଭଲ ମଣିଷ, ଭଲ ପିଲା, ମାନେ ସବୁ ଗୁଣ ଭଲ, ସେମାନଙ୍କର ପାଠପଢ଼ାଟା 100% ଭଲ। କିନ୍ତୁ ଯେଉଁମାନଙ୍କର ପାଠପଢ଼ା ଭଲ ସେମାନେ ଯେ ଭଲ ହେଇଥିବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆମେ ପ୍ରଥମେ ଭଲ ପିଲାଟେ ହେବା। ଭଲ ପିଲା ହେଲା ମାନେ ଆମେ ଅଟୋମେଟିକ୍ ପାଠ ବି ଆମ ସାଙ୍ଗରେ ଚାଲିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ମୋତେ କୁହ, ସବୁବେଳେ କିଛି ଭଲ ସାଙ୍ଗରେ କିଛି ମନ୍ଦ ବି ଥାଏ। ତ ମୋତେ ଶୁଭେଶ୍ୱର ତୁମେ କହିବ ଯେ କେଉଁ ଗୁଣଟି ତୁମେ ଲକ୍ଷ୍ୟ କରିଛ ଯେଉଁଟା ସାଇରାଜ ଆଜିଠୁ ଛାଡ଼ିଦେବା ଦରକାର? ସେମିତି କିଛି ଗୁଣ ଯେଉଁଟା ସେ ଛାଡ଼ିଦେବା ଉଚିତ।
ଅଧିକ ସମୟ ମାନେ ଟାଇମ୍କୁ ୱେଷ୍ଟ କରିବାଟା।
ଟାଇମ୍ଟା ୱେଷ୍ଟ କରେ ସେ। ହଁ, ଏଇଟା ମୁଁ ବି ଫିଲ୍ କରିଛି ଯେ ଆକ୍ଚୁଆଲି ଟାଇମ୍ ଟିକେ ସେ ୱେଷ୍ଟ କରନ୍ତି। ମାନେ ତାଙ୍କ ପାଖରେ ଯେଉଁ କ୍ୱାଲିଟି ଅଛି, ମାନେ ଯେଉଁ ମେମୋରି ପାୱାର ଅଛି ନୁହେଁ କି, ମାନେ ଯେଉଁ ଷ୍ଟାଣ୍ଡାର୍ଡ଼ ବି, ଯେଉଁ ଷ୍ଟାଣ୍ଡାର୍ଡ଼ର ଅଛନ୍ତି ସିଏ, ଯଦି ସେ ଟିକେ ପରିଶ୍ରମ ଅଧିକ କରନ୍ତେ ଟାଇମ୍ ୱେଷ୍ଟ ନ କରିକି, ତାହେଲେ ସେ କେଉଁଠି ଯାଇକି ପହଞ୍ଚନ୍ତେ ତାର କିଛି ଠିକ୍ ଠିକଣା ନାହିଁ। କିନ୍ତୁ ସିଏ ତାଙ୍କ ଇଣ୍ଟରନାଲ୍ କ୍ୱାଲିଟିକୁ ଚିହ୍ନି ପାରୁନାହାନ୍ତି, ଏହା ନୁହେଁ କି? ମାନେ ସିଏ ଜାଣୁନାହାନ୍ତି ଯେ ମୁଁ ଯଦି ଏତିକି ପରିଶ୍ରମ କରୁଛି ଏତିକି, ଯଦି ବେଶୀ ପରିଶ୍ରମ କରିବି ତାହେଲେ କ'ଣ ନାହିଁ କ'ଣ ହେବ, ଏହା ନା ସାଇରାଜ? ତେଣୁ ତୁମେ ନିହାତି ମାନେ ତୁମର ଯେଉଁ ସାଙ୍ଗ ତାଙ୍କ କଥା ମାନିବା ଉଚିତ। ଆଜିଠାରୁ ଟାଇମ୍ କେତେ କମ୍ ୱେଷ୍ଟ ହେଇପାରିବ। ମାନେ ଆମେ କୁହନ୍ତିନି ଯେ ଯେତେବେଳେ ସବୁବେଳେ କୁହାହେଇଛି ଯେ ବିଦ୍ୟାର୍ଥୀର ଲକ୍ଷଣ ସବୁ, ସେଥିରେ କୁହାହେଇନି ଯେ ଆମେ ଜଲ୍ଦି ଉଠିବା, ମାନେ ବହୁତ କମ୍, ମାନେ ଗାଧେଇବାରେ ଖାଇବାରେ କମ୍ ସମୟ ଲଗେଇବା, ପାଠ ପଢ଼ାରେ ବେଶୀ ସମୟ ଦେବା। ତ ସେଇ କଥା ଆମେ କରିବା ଉଚିତ, ବୁଝି ହେଉଛି ନା ନାହିଁ? ତ ଠିକ୍ ଅଛି ଶୁଭେଶ୍ୱର, ତୁମକୁ ଅଶେଷ ଅଶେଷ ଧନ୍ୟବାଦ, ତୁମେ ଯାଇକି ବସିପାର। ତ ସାଇରାଜକୁ ମୋର ଆଉ ଥରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ସାଇରାଜଙ୍କ ପ୍ରତି ମୋର ଏମିତି ଭଲ ପାଇବା, ସ୍ନେହ ଶ୍ରଦ୍ଧା ଖାଲି କ୍ଲାସ୍ 10 ପର୍ଯ୍ୟନ୍ତ ନୁହେଁ, ଜୀବନ ସାରା ସେମିତି ଅତୁଟ ରହିବ। ଏମିତି ସମୟ ଥିବ, ଏ ଭିଡ଼ିଓ ଥିବ, ସମୟ ପଳେଇ ଯାଇଥିବ 10 ବର୍ଷ 15 ବର୍ଷ, ମାନେ ମୁଁ ପୁରା ବୁଢ଼ା ହେଇଯାଇଥିବି, ସାଇରାଜ ବି ସେତେବେଳେ ଯାଇକି କେଉଁଠି ଏଷ୍ଟାବ୍ଲିଶ ହେଇଯାଇଥିବେ। ତେଣୁ ସେ ସମୟରେ ବି ଏ ଭିଡ଼ିଓ ୟୁଟ୍ୟୁବରେ ନିଶ୍ଚିତ ଭାବରେ ଥିବ, ଆଉ ସେ ସମୟରେ ଭିଡ଼ିଓ ଦେଖିଲେ ନିହାତି ସାଇରାଜଙ୍କର ମାନେ ଏ ପୁରୁଣା ସ୍ମୃତି ସବୁ ମନେ ପଡ଼ିବ। ତେଣୁ ଆଶା କରିବି ଯେ ସେ ଭିଡ଼ିଓ ଦେଖିଲା ବେଳକୁ ମାନେ ମୋର ଏଇ ମାନେ ଆଶା ରହିବ ମୋର ମାନେ ପ୍ରିୟ ସାଇରାଜଙ୍କ ଠାରୁ ଯେ ସେ ଭିଡ଼ିଓ ଦେଖିଲା ବେଳକୁ ସାଇରାଜ ଯାଇକି କେଉଁ ଟପ୍ ଲେବୁଲରେ ଥିବେ, ନିହାତି ଗୋଟେ କିଛି ମାନେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିଥିବେ, ଜଣେ ପ୍ରସିଦ୍ଧ ବ୍ୟକ୍ତି ହେଇସାରିଥିବେ, ଜଣେ ଭଲ ମଣିଷ ହେଇଥିବେ, ଆଉ ସମସ୍ତଙ୍କର ପ୍ରିୟ ହେଇଥିବେ। ଏଇ ସମୟରେ ସିଏ ଭିଡ଼ିଓକୁ ଦେଖିବେ, ଏତିକି ମୋର ଆଶା। ତେଣୁ ସାଇରାଜଙ୍କୁ ମୋର ଜନ୍ମଦିନର ଆଉ ଥରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ଏଇଠି ମୁଁ ଆଉ ଗୋଟେ କଥା କହିବି ଯେ ଶେଷରେ ଆମେ ସାଇରାଜଙ୍କୁ ସମସ୍ତେ ମିଶିକି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣେଇବା। ସମସ୍ତେ ମିଶିକି ଆମର ଯେଉଁ ଷ୍ଟାଇଲ୍ ଅଛି, ତ ସେଇ ଷ୍ଟାଇଲ୍ରେ ଆମେ ସାଇରାଜଙ୍କୁ ଏକାଥରକେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣେଇବା। ନିଅ ଶୁଭେଶ୍ୱର, ସମସ୍ତେ ଏକା ସାଙ୍ଗରେ ଶୁଭେଚ୍ଛା ଜଣେଇବ। ସମସ୍ତେ ଟିକେ ପାଖକୁ ପଳେଇ ଆସ। ତୁମେ ମାନେ ସମସ୍ତେ କହିବ, ଆରମ୍ଭ କର।
Happy birthday to you. Happy birthday to you.
Happy birthday to you, Sairaj.
Happy birthday to you.
Happy
birthday to you.
ଠିକ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାଇରାଜଙ୍କୁ ଜନ୍ମଦିନର ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।